ଖୁସିର କଥା ଯେ ଛୋଟିଆ ଗାଁରେ ଏତେ ବଡ଼ ଗୋଟେ ଆୟୋଜନ ଆଉ ହନୁମାନ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଗାଁର ମା, ଭଉଣୀ, ଝିଅ, ବୋହୂ ସମସ୍ତେ ଆଜି ଶ୍ରମଦାନ କରିକିରି ଯିଏ ଯେଉଁ କାମ ପାରିଲା, ଯିଏ ଯେଉଁ କାମ କରୁଛି, ସେ ଖୁସିର ସହିତ ଆମେ କରୁଛୁ, ବାସ୍।
କ'ଣ ସବୁ କାମ ଆଜି?
ସବୁ କିଛି କାମ, ସବୁ କାମ ମାନେ ମଣ୍ଡପ ସଜାଠୁ ଆରମ୍ଭ କରିକିରି ଅଷ୍ଟପ୍ରହରୀ ପାଇଁ ସଜା ଚାଲିଛି, ବେଦୀ କାମ ଚାଲିଛି। ମା ଭାଉଜ ଭଉଣୀମାନେ ସବୁ ଆସିକିରି ଏଠି ଶ୍ରମଦାନ କରୁଛନ୍ତି। ଏଇଟା ବହୁତ ଯଦି ହେବ ଆମ ଦୁନିଆ ଗୋଟେ ନୂଆ ଦୁନିଆ ହେଇଯିବ। ଏତିକି ଛୋଟିଆ ଗାଁରେ ଗୋଟେ ଏଡ଼େ ବଡ଼ ମାନେ ଆମର ଏକତା ରହିକିରି ଏତେ ସୁନ୍ଦର କାମ ହେଉଛି। ମୁଁ ସମସ୍ତଙ୍କୁ ହାତ ଯୋଡ଼ିକିରି କହୁଛି, ଏମିତି ଦୁନିଆ ଯଦି ହେବ ଶ୍ରୀରାମମୟ ହେଇଯିବ, ସବୁଯାକ ଶ୍ରୀରାମମୟ ହେଇଯିବ।
ସରକାରକୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ସରକାରକୁ କ'ଣ କହିବା ବାପା, ସେ ତାଙ୍କ ଇଚ୍ଛା, ସରକାରଙ୍କର ତାଙ୍କ ଇଚ୍ଛା। ଆମେ ଯେତିକି ପାରୁ ପର୍ଯ୍ୟନ୍ତ ଆମେ କରିଛୁ। ସରକାର ଯଦି ଚାହିଁବେ ସେ ଦେବେ। ତାଙ୍କ ହାତ ଯୋଡ଼ିକି କହୁଛୁ, ନିବେଦନ କରୁଛୁ, ଆଉ ଟିକେ ଦିଅନ୍ତୁ, ଆହୁରି ଉପକୃତ ହଉ।
ଗାଁର ହନୁମାନ ମନ୍ଦିର ପ୍ରତିଷ୍ଠା ପାଇଁ ଆମେ ସବୁ ସହଯୋଗ ଦେଇ, ମା ମାନେ ଗାଁ ଲୋକ ସବୁ ଆମେ ସହଯୋଗ ଦେଇକି କାମ କରୁଛୁ।
କ'ଣ ସବୁ କାମ କଲଣି?
ଆମର ସବୁ ଏବେ ବେଦୀ ପକା ଆଉ ମଣ୍ଡପ ସଜା, ବେଦୀ ପକା ସବୁ ହେଇଗଲାଣି, ଯାଇଛି।
ବର୍ତ୍ତମାନ ଚାଲିଛି ପାଇଁ ଚାଲିଛି।
ପ୍ରତିଷ୍ଠା ହେବ ତ 29 ତାରିଖରେ। ଆମେ ସବୁ ମାଟି କାମ ସହଯୋଗ କରିବା ପାଇଁ ଆସିଛୁ।
ତମେ ସବୁ କ'ଣ କ'ଣ କାମ କଲ?
ଆମେ ମାଟି ଦୁଆରିଲୁ, ବାଲି ଦୁଆରିଲୁ, ରୋଷେଇ କାମରେ ଲାଗିଛୁ, ସମସ୍ତେ ଖାଇବା ପିଇବା କରିବେ ବୋଲି।
କେତେ ଆସିଛ?
50 ଜଣ ପରି।
ମନ୍ଦିର ପ୍ରତିଷ୍ଠା 26 ତାରିଖରେ ଅଛି, ତେଣୁକରି ସମସ୍ତେ ଗାଁର ମା ମାଉସୀ ସମସ୍ତେ ଏକାଠି ହେଇକି ସବୁ କାମ ସାହାଯ୍ୟ କରିବା ପାଇଁ ଆସିଲୁ। ମାଟି, ତାପରେ ଲିପା ପୋଛା ସବୁ, ବାଲି ପକା ହେଲା, ଛାମୁଣ୍ଡା ସବୁ କିଛି କରାହେଲା। ସମସ୍ତେ ବହୁତ ମଜା କରିକି ସବୁ କାମ ସହଯୋଗ କରୁଛୁ ସମସ୍ତଙ୍କୁ। ଆମର 26ରୁ 29 ପର୍ଯ୍ୟନ୍ତ ତ ପ୍ରଥମେ ଅଛି କଳସୀ ଯାତ୍ରା ଅଛି, ତାପରେ ସବୁ ଅନ୍ନ ଭୋଜନ ସବୁ ଦିଆହେବ। 3 ଦିନ ପର୍ଯ୍ୟନ୍ତ ସବୁ କିଛି ମାନେ ଖାଦ୍ୟ ସମସ୍ତଙ୍କୁ ଦିଆହେବ। ଯେତେ ସମସ୍ତେ ଆସିବେ ସମସ୍ତଙ୍କ ପାଇଁ ସବୁ କିଛି ସହଯୋଗ କରାହେଇଛି, ଆଉ କିଛି ଅସୁବିଧା କରାହେଇନାହିଁ। ମାନେ ବାହାରୁ ଯେତେ ଲୋକ ଆସିବେ ସମସ୍ତଙ୍କ ପାଇଁ ସବୁ ସୁବିଧା କରାହେଇଛି।
ହନୁମାନ ମନ୍ଦିର ପ୍ରତିଷ୍ଠା 26 ତାରିଖରେ ଅଛି, ସେଥିପାଇଁ ଗାଁର ମା ଭଉଣୀ ସମସ୍ତେ ମିଶି ଆମର ଗୋଟେ ମଣ୍ଡପ ତିଆରି ହେଇଛି, ସେଠି ଯଜ୍ଞ ହେବ। ସେଇଠି ମାଟି କାମ କରିବା ପାଇଁ ନିହାତି ଦରକାର, ତ ସବୁ ମା ଭଉଣୀ ଆସିକି ମିଶିକି ଏଇଠି କାମ କରୁଛୁ। କୌଣସି କିନ୍ତୁ ଗାଁର ମା ଭଉଣୀ ସମସ୍ତେ ମିଶିକି ଏଇ କାମଟା ସହଯୋଗ କରିକି କରିବାକୁ ଚାହୁଁଛୁ। ସାହାଯ୍ୟରେ ଗାଁ ସାହାଯ୍ୟ ସହଯୋଗ କରିକି ଆମେ ସମସ୍ତେ ଏଇଠି କାମ କରିବାକୁ ଆସିଛୁ।
ଗାଁ ହନୁମାନ ପ୍ରତିଷ୍ଠା ଲାଗି କାମ କରିବାକୁ ଆସିଛୁ।
କ'ଣ ସବୁ କାମ କରୁଛ?
ବାଲି ମାଟି ଆଉ ସବୁ ଇଏ କରି ଲେସା ଲିପା କଲୁ, ବେଦୀ କଲୁ। ଆଉ ଗାଁର ମା ମାଉସୀ ସମସ୍ତେ ଆସିଛୁ।
କିଏ କିଏ ସବୁ ଆସିଛ ଗାଁର? କେତେ?
200 ଖଣ୍ଡେ ଆସିଥିବୁ।
ଆଚ୍ଛା, କ'ଣ ସବୁ କଲଣି ସକାଳରୁ?
ଲେସା ଲିପା ଆଉ ବେଦୀ ସବୁ ହେଲାଣି। ଆଉ ପାଣି, କିଏ ପାଣି ଆଣିଲା, କିଏ ବାଲି ଆଣିଲା, କିଏ ମାଟି ଆଣିଲା। ଆଉ